ଆମେ ତ ଭଲରେ ଅଛି ଲୋ, ହେଲେ ତମେ ତ କେମିତି ଅଛ ଯେ?
ମୁଁ ବି ଭଲରେ ଅଛି ସଖୀ।
ସତେ କି ଲୋ?
ହେଲେ ଅନେକ ଦିନ ଧରି ଆଜି ଆମେ ଭେଟ ସାକ୍ଷାତ ହେଇଛେ।
ହଁ ଲୋ।
ଏ ଭଉଣୀମାନେ, ତମମାନଙ୍କ ଏଇ ମନର କଥା କିଛି ଆଜି ମନ କଥା ଖୋଲି କହିବି ବୋଲି ଭାବୁଛି।
ହ୍ୟାଲୋ। ସତ କହୁଛ ଲୋ?
ଏ ଭଉଣୀମାନେ, ଆର୍ ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହଁ ଲୋ। ତାହେଲେ କୁହ ଲୋ ବଉଳ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇ ଶୁଣ।
ତାହେଲେ କୁହ ଲୋ।
ସଜନୀ, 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 ସଜନୀ। ପ୍ରିୟ ସଜନୀ ରାଜା ନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତା, ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି, ଓ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ପ୍ରିୟ ସଜନୀ ରାଜା ନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତା, ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି, ଓ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ଆରେ ହେ ସଙ୍ଗାତି।
ହଁ ଲୋ।
ସତରେ ଦେଖୁନୁ ମୁଁ କେମିତି ଦେଖାଯାଉଛି?
ଏ ତୁମେ ନାକି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତରେ ସଖୀ?
ଆଲେ ହଁ।
ସେଇଥିପାଇଁ ତ ଏ ଭଉଣୀମାନେ, ସାଜଇ ଅଙ୍ଗେ ବସନ, ଶୁଭ୍ରିନ ରୂପ ଜୋଛନା ରଶ୍ମି, ହାଏ, ଶୁଭ୍ରିନ ରୂପ ଜୋଛନା ରଶ୍ମି।
ହଁ।
ସାଜଇ ଅଙ୍ଗେ ବସନ, ଶୁଭ୍ରିନ ରୂପ ଜୋଛନା ରଶ୍ମି, ହାଏ, ଶୁଭ୍ରିନ ରୂପ ଜୋଛନା ରଶ୍ମି। ବୟସ ହେଲା 18, ଅଙ୍ଗେ ଅଙ୍ଗେ ଅଙ୍ଗ ତରଙ୍ଗିନୀ ହୋ, ଅଙ୍ଗେ ଅଙ୍ଗେ ଅଙ୍ଗ ତରଙ୍ଗିନୀ। ବିନ୍ଦୁ ବଦନୀ ମୀନ ନୟନୀ ଫୁଲ ଗଜରା ବିନି। ନୂଆ ଯୁଗରେ ନୂଆ ରଙ୍ଗରେ ଗୀତ ଦେଲେ ଟାଣି, ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି, ଓ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ଆରେ ଏ ସଙ୍ଗାତି।
ହ୍ୟାଲୋ।
ମନ ଦେଇ ତ ଶୁଣିଲ ମୁଁ କହି ଯାଉଥିବା ସବୁ କଥା।
ହ୍ୟାଲୋ, ହଁ।
ଏବେ ତମମାନଙ୍କୁ କିଛି କହିବାକୁ ପଡ଼ିବ।
ସତେ ଲୋ?
ହଁ ସଖୀ।
ଆଲେ ସୁନ୍ଦରୀ।
କୋଉଟା?
ସତରେ ଲୋ, ଏବେ ତ ତମକୁ ଶଉଲା ପୁରୁଷ ସତରେ ଦବିଗଲାଣି ଲୋ।
ଆରେ ଏ ସଖୀ।
ହଁ ଲୋ।
ସେଇଟା ତ ସତ କହିଲ।
ଋତୁ ପରେ ଋତୁ ପରିପୂର୍ଣ୍ଣ ବି ହେଇଗଲାଣି ବଉଳ।
ହଁ ମ, ସେଇଟା ବି ସତ।
ହେଲେ ଦେଖିଲ ତ ସାଙ୍ଗ, ଆଜି ଯାଏ କୋଉ କଳା ଭମରେ ବି ତମ ମୁହଁକୁ ଚାହିଁ ନାହାନ୍ତି ଲୋ।
ଆଲେ ଏ ସଖୀ, ସେଇ ସବୁ କଥା ବର୍ତ୍ତମାନ ମୋ ମୁଣ୍ଡରେ ନାହିଁ, ମୁଁ ସେଇଥିପାଇଁ।
ହଲୋ। ସତେ କିଲୋ?
ସତରେ ସଖୀ।
ଏ ସୁନ୍ଦରୀ।
ହଁ।
ସେ ଆକାଶରେ ଜହ୍ନରେ ତାରା ରହି ଯେତେ ସୁନ୍ଦର ଦିଶେ, ତମେ ସେମିତି ସୁନ୍ଦର ଦେଖାଯାଉଛ ଲୋ।
ଆଚ୍ଛା।
ଆଉ ସେ ସାଗରର ଛଳଛଳ ହୋଇଥିବା ପାଣିରେ ସେ କଇଁ ଫୁଟିକି ଯେତେ ସୁନ୍ଦର ଦିଶେ, ଆଜି ତମ ମୁଖ ଚନ୍ଦ୍ରମା ସେମିତି ଝଲସି ଯାଉଛି ଲୋ।
ହୁଁ ହୁଁ। ଏ ସଖୀ ମାନେ, ତମ ପ୍ରଶଂସା କରିବା ଭିତରେ କଣ ଲୁଚି ରହିଛି ସେଇଟା କହିଦଉନ।
ହ୍ୟାଲୋ। ଆଲେ।
ସଖୀ।
ଯେମିତି ଗୋଲାପ ଫୁଲ ଫୁଟିକି ବାସେ, ତମେ ସେମିତି ମହକି ଯାଉଛ ଲୋ।
ହଁ ମ। ଆଚ୍ଛା।
ସେମିତି ଚହଟି ଯାଉଛ। ତୁମର ଶରୀରର କିଛି ପ୍ରଶ୍ନ ହିଁ ନାହିଁ ଲୋ ଜମା ଦେଇ।
ଏ ସଖୀ, ଆରେ ତାହେଲେ ତମ ମନରେ କଣ ରଖିଛ ମୋ ପ୍ରତି ସେଇଟା କହିଦିଅ।
ହ୍ୟାଲୋ। ତାହେଲେ ଶୁଣିବ?
ହଁ ସଖୀ।
ଏ ଜାଣିଲୁ ନା ଲୋ, ଜାଣିଲୁ ନା, ତୋର କଥା ଆମେ ଜାଣିଲୁ ନା, ଜାଣିଲୁ ନା ଲୋ, ଜାଣିଲୁ ନା, ତୋର କଥା ଆମେ ଜାଣିଲୁ ନା, ଜାଣିଲୁ ନା ଲୋ, ଜାଣିଲୁ ନା, କାନ୍ଦଲା କାଠୁ ଶୁଣିଲୁ ନା।
ଏ ବଉଳ ମାନେ, ଆରେ ହେଲେ ମୁଁ କିଛି ବି ଜାଣିପାରୁନି ସଖୀ।
ହ୍ୟାଲୋ। ସତରେ?
ହଁ ମ।
ଆଲେ ମକର।
ହଁ ବଉଳ।
ସତରେ ଜାଣିପାରୁନ?
ସତରେ ଜାଣିପାରୁନି।
ଆଲେ ହେଲେ ତାହେଲେ ଖୋଲିକି କହିଦବୁ।
ସଖୀ। ହଁ।
ଆଲେ।
ହଁ ସଖୀ।
ହେଲେ କିଛି ବୁଝିପାରିଲନି?
ଉଁ
ତାର ଆଉ ଥରେ କହିବାକୁ ପଡିବ ନାହିଁ?
ଆଉ ଥରେ କହିବାକୁ ପଡିବ।
ତାରେ କହିଦଉଛି ଲୋ।
ଠିକ ଅଛି।
ଭଲ କାହାକେ ପାଉଛୁ ବେଲେ କାହାର ସଜନୀ,
ଆଚ୍ଛା ଆଚ୍ଛା। ମୁଁ କାହାରିକୁ ଭଲ ପାଉନି।
କାହଲୋ ସଜନୀ,
ଜମାରୁ ଭଲ ପାଉନି।
ଦିଲ କାହାକେ ଦେଇଛୁ କାହଲୋ ଦିବାନୀ, କାହଲୋ ଦିବାନୀ।
ଆରେ ଜମାରୁ ଦେଇନି ମ।
ପ୍ରେମ ତ କରିଛ,
ଆଚ୍ଛା।
ଦିଲ ତ ଦେଇଛ,
ନାଇଁ ମ।
ସତେ ଲହର ମନି ହାୟ। ଆଲେ ଅପ୍ପା, କାର ପଛେ ପଛେ ଧାଇ, କାର ପଛେ ପଛେ ଧାଇ ହେଲା ଦିବାନୀ ଦିବାନୀ, ତମକେ ଲାଗିছে କାର ମୋହନି। କାର ପଛେ ପଛେ ଧାଇ ହେଲା ଦିବାନୀ ଦିବାନୀ, ତମକେ ଲାଗିছে କାର ମୋହନି, ହଇଲୋ ଅପା ଲାଗିছে କାର ମୋହନି।
ଆରେ ଏଇ ସଙ୍ଗାତି,
ହ୍ୟାଲୋ।
ହ୍ୟାଲୋ।
ସତରେ ମୁଁ କାହାକୁ ବି ଭଲ ପାଉନି।
ସତ କିଲୋ?
ତମମାନଙ୍କ ମନରେ କଣ ପାଇଁ ସେମିତି ଭାବନା ଅଛି ଯେ ମୁଁ କିଛି ବୁଝିପାରୁନି।
ସତ କହୁଛ ଲୋ?
ସତ କହୁଛି।
ଏ ଜମାରେ ମିଛ କହନି ହେଲା।
ଆରେ ମୁଁ ଜମାରୁ ମିଛ କହୁନି ମ।
ଆଲେ କେ ମା, ତମକୁ ସରେ ସତରେ ଛୁଇଲା ଲୋ?
ସଖୀ। ହଁ ତ।
ହଁ ତ କଣ କହିଦେବି କିଲୋ? ହେଲେ ଏଇ ପର୍ଯ୍ୟନ୍ତ ନା କୋଉ ବି ରସିଆକୁ ଗୋଟେ ଦେଖିନାହାନ୍ତି।
କଣ କହୁଛୁ?
ହଲୋ।
ସେଟା ସତ କହିଲ।
ଆଲେ।
ସଖୀ।
16-17 ବୟସ ତୁମର, ତୁମେ ତ କଲି ସଖୀ ଲୋ, ତୁମେ ତ କଲି ସଖୀ। 16-17 ବୟସ ତୁମର, ତୁମେ ତ କଲି ସଖୀ ମା, ତୁମେ ତ କଲି ସଖୀ। କିଏ ସେ ରସିଆ କଲା ସେ ଭମର, ହାତ ନେଇଯିବ ଟାଣି।
ଶୁଣି ଶୁଣି ସେଇ କଥା ମନରେ ପୁରାପୁରି ରହିଗଲା।
ସତ କହୁଛ ଲୋ?
ଜାଣିଛ, ଏଇନେ ମୁଁ କାହାକୁ ଭଲ ପାଇସାରିଛି।
ମା, ସତରେ ଲୋ?
ଏ ବୋଉଲ।
ହଁ।
ଆରେ ଠିକ ତମ ଆଗ ସାମ୍ନା ଠିଆ ହେଇଛି, ଦେଖୁନ।
ମୁଁ ବି ସେମିତି ଭାବୁଥିଲି ଲୋ।
ସତରେ ସଖୀ?
ହଁ ଲୋ, ହଁ।
ଏ ବୋଉଳ ମାନେ, ହେଲେ ସେମିତି କଥା ଜମାରେ ବି କହିବନି।
ହଁ ଲୋ ବୋଉଲ।
କାହିଁକି ଜାଣିଛ?
କାହିଁକି ଲୋ?
ତାଙ୍କୁ ଏଇ ମନର କଥା କହିପାରୁନି କି ସହିପାରୁନି।
ସତରେ ଲୋ?
ଏ ବୋଉଳ ମାନେ।
ହଁ ଲୋ।
ଏ ସଖୀ, ନାଇଁ କହଲୋ ଏନ୍ତା କଥା। ସଙ୍ଗାତି।
ହଁ ଲୋ।
ଆରେ ଚଲ କରସି ମୋର କୁଆଁରୀ ଛାତିଟା। ଏ ବଉଳ, ତମର କିରିୟା ଧରି କହୁଛେଁ।
ହଁ।
ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଜନୀ ଲୋ, ସଜନୀ ଲୋ, ମିତାଡ଼ି ଲୋ, ମିତାଡ଼ି ଲୋ, ତମର କିରିୟା ଧରି କହୁଛେଁ, ତମର କିରିୟା ଧରି କହୁଛେଁ। ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଜନୀ ଲୋ, ସଜନୀ ଲୋ, ମିତାଡ଼ି ଲୋ, ମିତାଡ଼ି ଲୋ, ତମର କିରିୟା ଧରି କହୁଛେଁ, ତମର କିରିୟା ଧରି କହୁଛେଁ। ଆରେ ଏ ସଙ୍ଗାତି, ସତରେ ତାଙ୍କୁ ଯେତେ ଯେତେବେଳେ ଦର୍ଶନ କରିଦେଉଛି, ମତେ କଣ ହେଉଛି ଜାଣିଛ?
ହଁ ଲୋ। କାହିଁକି ଲୋ?
ଆରେ ସେ ଲୋକେ ଦେଖିଲେ ଖାଏ ଲାଜେ ଲାଜେ ଶର୍ମି ଯାଏ, ଦୂର ଦୂର ତର୍କି ରହୁଛେ। ମନର କଥା ମର୍ମ ଜାନୁଛେ ସଙ୍ଗାତ, କହିବାକେ ଲାଗେ ଡର ଲାଜ ମହତ। ସେ ଲୋକେ ଦେଖିଲେ ଖାଏ ଲାଜେ ଲାଜେ ଶର୍ମି ଯାଏ, ଦୂର ଦୂର ତର୍କି ରହୁଛେ। ମନର କଥା ମର୍ମ ଜାନୁଛେ ସଙ୍ଗାତ, କହିବାକେ ଲାଗେ ଡର ଏକମାତ୍ର ମାମୁଁ ଓ ଏକମାତ୍ର ଭ୍ରାତାଟିଏ ଅଛନ୍ତି।
ହ୍ୟାଲୋ।
ମତେ ତାଙ୍କ ସହିତ ସାକ୍ଷାତ କରିବାର ଅଛି। ଏ ଭଉଣୀମାନେ, ଏବେ ଚାଲିଯିବା ନିଜ ନିଜ ଆଡ଼କୁ।
ହଁ। ତାହେଲେ ଠିକ ଅଛି ଲୋ।
ଠିକ ଅଛି।